ମୋର 40 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯାହା ଜାଣୁଛି ଯେ ଆମ ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷା ଗୋଟିଏ ୟୁନିଭର୍ସିଟି ଦ୍ୱାରା ପରିଚାଳିତ। ଆଉ ଆମ ବିଶ୍ୱବିଦ୍ୟାଳୟରେ ମୁଁ ନିଜେ ବୋର୍ଡ଼ର ସଦସ୍ୟ ଥିଲି। ମୁଁ ଯାହା ଦେଖିଛି ଯେ ୟୁନିଭର୍ସିଟିର ଯେଉଁ ଏଜୁକେସନାଲ୍ ଷ୍ଟାଣ୍ଡାର୍ଡ଼, ସେଇଟା ଭାରତବର୍ଷର ଯେଉଁ ଆଭରେଜ୍ ଅଛି ତା ତୁଳନାରେ ବହୁତ ପଛରେ। ଆଉ ସେଇଟାକୁ ବଢ଼େଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉ ନାହିଁ, ୟୁନିଭର୍ସିଟିରେ କରାଯାଉ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ଚାପ ନାହିଁ, କି ଆପଣଙ୍କର ମିଡ଼ିଆ କୁହନ୍ତୁ କି ଜନତା କୁହନ୍ତୁ, ସେମାନେ ତ ଜାଣି ବି ପାରୁନାହାନ୍ତି, କାରଣ ସବୁ ଜିନିଷ ସିକ୍ରେଟଲି କରାହେଉଛି। ଏଇସବୁ କାରଣରୁ ଯେହେତୁ ଆମେ ଗୋଟେ ବ୍ୟାଡ଼୍ ପ୍ରଡ଼କ୍ଟ ତିଆରି କରୁଛୁ, ତା'ର ବଜାରରେ କାଟତି ନାହିଁ। ଆପଣ ଯଦି ଗୋଟେ ଭଲ ଜିନିଷ ତିଆରି କରିବେ, ଗୋଟେ ଗ୍ରାହକ ମିଳିବେ ହିଁ ମିଳିବେ। ତେଣୁକରି ମୋର ଏକମାତ୍ର ରିକ୍ୱେଷ୍ଟ ହେବ ଓଡ଼ିଶାବାସୀଙ୍କ ପାଖରେ ଯେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇକରି ଏଇ ୟୁନିଭର୍ସିଟିର ଯେଉଁ ଶିକ୍ଷା ପ୍ରଣାଳୀ ଅଛି କି ଯେଉଁ ଶାସନ ପ୍ରଣାଳୀ ଅଛି, ତାକୁ ବଢ଼େଇକରି ଯେମିତି ଶିକ୍ଷାର ମାନ ବଢ଼ାଯାଏ, ସେ ଦିଗରେ କାର୍ଯ୍ୟ କରିବା ଉଚିତ।
ସାର୍, ଜବ୍ ଅପରଚୁନିଟି ବେଶୀ ନାହିଁ ବୋଲି ଇଏ ଗୋଟେ ରିଜନ୍ ହେଇପାରେ କି? ପିଲା କଲେଜ ବେଶୀ ପସନ୍ଦ କରୁଛନ୍ତି କୋର୍ସ ଅପେକ୍ଷା?
ମୁଁ ଯାହା ଜାଣିଛି, ଗୋଟେ ଭାରତ ଗୋଟେ ଗ୍ରୋଇଂ ଇକୋନୋମି, ବହୁତ ବଡ଼ ଇକୋନୋମି। ଜବ୍ ଅପରଚ୍ୟୁନିଟି ନାହିଁ ସତ କଥା ନୁହେଁ। ଇଞ୍ଜିନିୟରମାନଙ୍କର କାମ ହେଉଛି ଜବ୍ ଅପରଚ୍ୟୁନିଟି ସୃଷ୍ଟି କରିବା। ଅର୍ଥାତ୍ ଆପଣ ଯଦି ଗୋଟେ ଭଲ ଇଞ୍ଜିନିୟର ତିଆରି କରିବେ, ତା ପାଇଁ ଜବ୍ ପ୍ରଚୁର ଅଛି। ଆଉ ଆମେ ଯଦି ଘଟିଆ ଇଞ୍ଜିନିୟର ତିଆରି କରିବା, କାରଣ ଜାଣି ଶୁଣିକିରି ପିଲା ପଢ଼ୁନାହାନ୍ତି ତା ନୁହଁ, ଆମର ସେ ପ୍ରକାର କୌଣସି ପ୍ରକାର ଉଦ୍ୟମ ନାହିଁ ଯେ ଆମ କଲେଜରେ ଇଭାଲୁଏସନ୍ ଅନେଷ୍ଟଲି ହେବ, ଆମ ସିଲାବସ୍ର ଷ୍ଟାଣ୍ଡାର୍ଡ଼ ବେଟର୍ ହେବ, ଆମ ଟିଚର୍ମାନଙ୍କର କାଲିବର ବଢ଼ିବ। ଏସବୁ ଜିନିଷରେ ଯଦି ଆମେ ଚେଷ୍ଟା କରିବାନି, not only କରିବାନି, ଯେଉଁମାନେ କରୁଛନ୍ତି ତାଙ୍କୁ ଦବେଇବା ଆଉ ବିଭିନ୍ନ ପ୍ରକାର କରପସନରେ ଲିପ୍ତ ହେବା, ତାହେଲେ ଆପଣ ଯଦି ଭାବୁଛନ୍ତି ଯେ ଓଡ଼ିଶାର ଜବ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେବ କି ଓଡ଼ିଆ ପିଲାଙ୍କୁ ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଚାକିରିର ଚାନ୍ସ ମିଳିବ, ଇଏ ହେବ ନାହିଁ।